HSC examination ଆମର ଗତକାଲିଠାରୁ ଷ୍ଟାର୍ଟ ହେଇଛି। ଗଲାକାଲି ଫାର୍ଷ୍ଟ ଡେ ଥିଲା। ଏଇ ଫାର୍ଷ୍ଟ ଡେରେ ଆମର ଯୋଉଟା କମିଶନର କଲୋନୀ ହାଇସ୍କୁଲ ଅଛି, ସେଇଠି ଗୋଟେ ଫର୍ଜରୀ କେସ୍ ଆସିଛି। ଜଣଙ୍କ ନାଁରେ ଆଉ ଜଣେ ପରୀକ୍ଷା ଦଉଥିଲେ। ଗୋଟିଏ ଝିଅ ଯାହାର ନାଁ ହେଉଛି କମଳିନୀ ସେଠ, ସେ କମଳା ମେହେର ଏବଂ ଲକ୍ଷ୍ମୀ ମେହେର ନାମରେ ଆଉ ଗୋଟିଏ ପୁଅ ଯାହାର ନାଁ ହେଉଛି ଲକ୍ଷ୍ମଣ ମେହେର, ତା ନାଁରେ ସେ ଏକ୍ଜାମିନେସନ ଦଉଥିଲେ ଏବଂ ତାଙ୍କୁ ଇନଭିଜିଲେଟର ଧରିଥିଲେ। ସେ ଏଥିରେ ଫର୍ଜରୀ କରାହେଇଛି ଆଡମିଟ୍ କାର୍ଡକୁ। ଏଣୁ ଯୋଉ ଝିଅଟି ପୁଅ ନାଁରେ ପରୀକ୍ଷା ଦଉଥିଲା, ଉଭୟଙ୍କୁ କାଲି ଆପ୍ରିହେଣ୍ଡ କରାହେଲା। ତାଙ୍କୁ ଏକ୍ଜାମିନେସନ ପରେ ତାଙ୍କୁ ଉଭୟଙ୍କୁ ଗିରଫ କରାହେଇଛି। ଆଜି ତାଙ୍କୁ କୋର୍ଟକୁ ଚାଲାଣ କରାଯିବ। ଦୁଇ ଜଣଙ୍କ ଭିତରେ ସମ୍ପର୍କ ନିଶ୍ଚିତ ଭାବରେ ଭଲ ସମ୍ପର୍କ ଥିଲା। ସେଟା ତ ନିଶ୍ଚିତ ଭାବରେ ଆମର ଇନଭେଷ୍ଟିଗେସନର ପରିସର ଭିତରେ ଅଛି। ତ ଆମେ ଏ ବାବଦରେ ଧନୁପାଲି PS case number 81 ଗଲାକାଲି ରେଜିଷ୍ଟ୍ରି କରିଛୁ। ତାର ଦଫା ଅଛି 419, 420, 468, 471 ଏବଂ section 9 of Odisha Conduct of Examination 1988, ୟା ଉପରେ କେସ୍ କରାହେଇଛି। ଉଭୟଙ୍କୁ ଆରେଷ୍ଟ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ।